ଯଦି କେହି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଯାଇପାରୁନାହାନ୍ତି କିମ୍ବା ଶଙ୍କରଙ୍କ ପ୍ରିୟ କାଶୀ ଓ ହରିଦ୍ୱାର ଯାଇପାରୁନାହାନ୍ତି, ତେବେ ଯୋଗେଶ୍ୱର ଧାମ ନିଶ୍ଚୟ ଥରେ ଦର୍ଶନ କରନ୍ତୁ। ବିଶ୍ୱରେ ପ୍ରଥମ ଶିବଲିଙ୍ଗ ଏହିଠାରେ ଥିବା ମାନ୍ୟତା ଅଛି। ଏହାଦ୍ୱାରା ସବୁ ତୀର୍ଥର ପୁଣ୍ୟଫଳ ମଧ୍ୟ ମିଳିଥାଏ। ସନାତନ ଧର୍ମରେ ଭଗବାନ ଶିବଙ୍କୁ ସଂହାର ଦେବତା ଭାବେ ମାନ୍ୟତା ରହିଛି। ଭଗବାନ ଶିବଙ୍କ ବାସସ୍ଥଳୀ କୈଳାସ କୁହାଯାଉଥିବା ବେଳେ ତପସ୍ଥଳୀ ଆଜି ମଧ୍ୟ ଦେବଭୂମି ଉତ୍ତରାଞ୍ଚଳରେ ରହିଛି, ଯାହାର ନାମ ରଖାଯାଇଛି ଯୋଗେଶ୍ୱର ଧାମ। ଏହି ସ୍ଥାନର ମହତ୍ତ୍ୱ ରହିଛି ଯେ ଏଠାରେ ଯେ କେହି ବ୍ୟକ୍ତି ମାନସିକ ରଖେ, ତାର ମନସ୍କାମନା ତତ୍କ୍ଷଣ ପୂର୍ଣ୍ଣ ହୋଇଥାଏ। ତେଣୁ ଏଠାରୁ ମିଳିଥିବା ଆଶୀର୍ବାଦର କେହି ଯେପରି ଭୁଲ ପ୍ରୟୋଗ ନ କରେ, ସେଥିପାଇଁ ଆଦି ଶଙ୍କରାଚାର୍ଯ୍ୟ ଏହି ସ୍ଥାନକୁ ଅଭିମନ୍ତ୍ରିତ କରିଥିଲେ, ଯଦ୍ୱାରା କେବଳ ମଙ୍ଗଳକାରୀ ମନୋକାମନା ହିଁ ପୂର୍ଣ୍ଣ ହୋଇଥାଏ। ଯୋଗେଶ୍ୱର ଧାମର ମାନ୍ୟତା ଅଛି ଯେ ଏଠାରେ ପ୍ରଥମ ଥର ପାଇଁ ବୃକ୍ଷଲିଙ୍ଗ ରୂପରେ ପୂଜା ପାଇଥାନ୍ତି। ମାନ୍ୟତା ରହିଛି ଯେ ଭଗବାନ ଶିବଙ୍କ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଏକ ପୁଣ୍ୟସ୍ଥାନ ଅଟେ। ଦେବଭୂମି ଉତ୍ତରାଖଣ୍ଡ ଅଲମୋଡ଼ା ନଗର ପୂର୍ବ ପଟେ ଥିବା ପିଥୋରାଗଡ଼ ରାଜପଥର 36 କିଲୋମିଟର ଦୂରରେ ଯୋଗେଶ୍ୱର ଧାମ ଅବସ୍ଥିତ। ଏହି ଧାମ ଭୂମି ପତନଠାରୁ ପ୍ରାୟ 1870 କିଲୋମିଟର ଉଚ୍ଚରେ ରହିଛି। ଏଠାରେ ମାନ୍ୟତା ରହିଛି, ଏଠାରେ ମହାଦେବ ଆଜି ବି ମା ପାର୍ବତୀଙ୍କ ସହ ବୃକ୍ଷ ରୂପରେ ବିଦ୍ୟମାନ ଅଛନ୍ତି। ଗହଳ ଦେବଦାରୁ ବୃକ୍ଷରେ ଘେରା ଏହି ଘାଟି ଏକ ମନୋହର ତୀର୍ଥସ୍ଥଳୀ ଭାବେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରେ। ମହାଦେବ ଶିବ ଓ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଏଠାରେ ଦୁଇ ଶାଖା ବିଶିଷ୍ଟ ଦେବଦାରୁ ବୃକ୍ଷ ରୂପରେ ପୂଜା ପାଇଥାନ୍ତି। ଏହି ବୃକ୍ଷ ବହୁ ପ୍ରାଚୀନ ବୋଲି ମାନ୍ୟତା ରହିଛି। ଏଠାରେ ଥିବା ଦୁଇଟି ପ୍ରମୁଖ ମନ୍ଦିର ମଧ୍ୟ ରହିଛି, ଯୋଗେଶ୍ୱର ମନ୍ଦିର ଓ ମହାମୃତ୍ୟୁଞ୍ଜୟ ମନ୍ଦିର। ଯୋଗେଶ୍ୱର ପୀଠରେ ପ୍ରାୟ 250 ଛୋଟ ବଡ଼ ମନ୍ଦିର ରହିଛି। ତେବେ ସେଥିମଧ୍ୟରୁ 124ଟି ମନ୍ଦିର ହେଉଛି ସବୁଠୁ ପ୍ରାଚୀନ, ଯେଉଁଥିରେ କେବଳ 108 ମନ୍ଦିର ଭଗବାନ ଶିବଙ୍କର ଓ 16 ମନ୍ଦିର ଅନ୍ୟ ଦେବାଦେବୀଙ୍କୁ ସମର୍ପିତ ଅଟେ। ଏଠାରେ ଥିବା ନାଗେଶ୍ୱର ଶିବଲିଙ୍ଗ ପ୍ରଥମ ଜ୍ୟୋତିର୍ଲିଙ୍ଗ ଭାବେ ପ୍ରସିଦ୍ଧି ପାଇଛି। ମାନ୍ୟତା ରହିଛି, ଶ୍ରୀରାମଙ୍କ ପୁତ୍ର ଲବକୁଶ ଅଜ୍ଞାନତା ବଶତଃ ପିତାଙ୍କ ସହ ଯୁଦ୍ଧ କରିଥିବାରୁ ପ୍ରାୟଶ୍ଚିତ ପାଇଁ ଏହି ଧାମରେ ଯଜ୍ଞ କରିଥିଲେ। ଏଠାରେ ଥିବା ମନ୍ଦିରର ନିର୍ମାଣ ପ୍ରାୟ 2000 ବର୍ଷ ପୁରୁଣା ବୋଲି କୁହାଯାଏ। ହେଲେ ପୁରାଣ ତତ୍ତ୍ୱବିତ୍ ଏହାକୁ ସପ୍ତମ କିମ୍ବା ଚଉଦ ଶତାବ୍ଦୀର ବୋଲି କୁହନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।